ସରକାରୀ କାମକୁ ନେଇ ତାତିଛନ୍ତି ଲାଲବାହିନୀ। ନବରଙ୍ଗପୁର ରାଇଘର ବ୍ଲକ ହାଟଭରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହେଉଥିବା ବେନିୟମ କାମ ଏବଂ ଅବ୍ୟବସ୍ଥାକୁ ନେଇ ଲାଗିଛି ପୋଷ୍ଟର। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ସତ୍ୟରଞ୍ଜନ ସାହୁ ଏବଂ କିରାଣୀ ଗୋବିନ୍ଦ ସରକାର ମନମୁଖୀ କାମ ଚଲାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ମାଓବାଦୀମାନେ ଆଜି କୁନ୍ଦେଇ ଏବଂ ହାଟରଭାଣ୍ଡି ଅଞ୍ଚଳରେ ବ୍ୟାନର ଓ ଲିଫଲେଟ ମାରି ଚେତାବନୀ ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ପାଇଁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଲୋକଙ୍କଠୁ ନେଉଥିବା ଅଭିଯୋଗ କରି ଆଜି ମାଓବାଦୀ ଏହି ବ୍ୟାନର ଓ ଲିଫଲେଟ ମାରିଛନ୍ତି। ମାଓବାଦୀମାନେ ଏହି ଦୁଇ କର୍ମଚାରୀଙ୍କୁ ତୁରନ୍ତ ପ୍ରଜା କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସାଙ୍ଗକୁ ଏଥିରେ ଅବମାନନା କଲେ ଦୁହିଁଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ମାଓ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ଏହି ବ୍ୟାନର ଆଉ ଲିଫଲେଟ ଗୁଡ଼ିକ ମଇନପୁର ଡିଭିଜନ ପକ୍ଷରୁ ମରାଯାଇଥିବା ବେଳେ କୁନ୍ଦେଇ ପୁଲିସ ପକ୍ଷରୁ ଏସବୁ ବ୍ୟାନର ଆଉ ଲିଫଲେଟ ଜବତ କରିଥିବା ଜଣାପଡ଼ିଛି। ତେବେ ପୋଷ୍ଟରକୁ ନେଇ ଏବେ ଭୟର ବାତାବରଣ ଖେଳିଯାଇଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।